ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ରୁପଟପ୍ ଗାର୍ଡ଼େନରୁ କ'ଣ ହାର୍ଭେଷ୍ଟିଂ କରୁଛି, ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି। ଆପଣ ନିଶ୍ଚୟ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ। ତାହେଲେ କେମିତି ମୋର ଲାଗୁଛି ହାର୍ଭେଷ୍ଟିଂ ଭିଡ଼ିଓ ବି କହିବେ ନିଶ୍ଚୟ। ଆସନ୍ତୁ ତାହେଲେ କ'ଣ କ'ଣ ହାର୍ଭେଷ୍ଟିଂ କରିବା ଦେଖିବା। ଦେଖନ୍ତୁ, ମୋର ଗଛ ଗୁଡ଼ିକ ଫାଷ୍ଟ ଦେଖି ନିଅନ୍ତୁ। ମୋର ଫୁଲ ଗଛ ଆଉ ଫଳ ଗଛ, ମୋର ଲେମ୍ବୁ ଗଛ ସବୁ ମୁଁ ଦେଖେଇ ନେଉଛି ପ୍ରଥମେ, ତାପରେ ହାର୍ଭେଷ୍ଟିଂ କରିବା। ଦେଖନ୍ତୁ, ମୋର ଶାଗ ବି ହେଇଛି, ଆଜି ହାର୍ଭେଷ୍ଟିଂ କରିବା। ଆଉ ଦେଖି ନିଅନ୍ତୁ, ମୋର ଖଡ଼ା ଗଛ ବି କେମିତି ହେଇଛି, ଆଜି ହାର୍ଭେଷ୍ଟିଂ କରିବି। ଆଉ ପିଜୁଳି ବି ହେଇଛି, ଯାହାକୁ କୁହନ୍ତି ଜାମ୍ବ ଆମର ଏପଟେ, ହାର୍ଭେଷ୍ଟିଂ ବି କରିବି। ଆଉ ଫୁଲ ତ ଆପଣମାନଙ୍କୁ ସବୁବେଳେ ମୁଁ ଦେଖାଉଛି, ସେୟାର କରି ନେଇଛି ବି। ଦେଖନ୍ତୁ, ଲେମ୍ବୁ ଗଛ ବି ମୋର ହେଇଛି। ଆଉ ଦେଖନ୍ତୁ, ଭୃସଙ୍ଗ ପତ୍ର ବି ହାର୍ଭେଷ୍ଟିଂ କରିବା। ଆଉ ଦେଖନ୍ତୁ, ଧନିଆ ପତ୍ର ଗଛ ଆଉ ଧନିଆ ଗଛ ବି ମୁଁ ହାର୍ଭେଷ୍ଟିଂ କରିବି। ତାହେଲେ ଫାଷ୍ଟ ଫ୍ଲୋରରୁ ଏତିକି ହାର୍ଭେଷ୍ଟିଂ କରିବା। ଆସନ୍ତୁ ତାହେଲେ ଆମେ କ'ଣ କ'ଣ ତୋଳୁଛେ ଦେଖିନେବା ମୋର ରୁଫଟପ୍ ଗାର୍ଡ଼େନରୁ। ପ୍ରଥମେ ଆମେ ଗୟା ଖଡ଼ା ତୋଳିବା। ଫ୍ରେଣ୍ଡସ୍ ମାନେ, ଗୟା ଖଡ଼କୁ ଯେତେ କାଟିବେ ଆପଣ, ସେତେ କଅଁଳିବ ଆପଣଙ୍କର ଗୟା ଖଡ଼ାଟି। ଦେଖନ୍ତୁ, ମୁଁ ତ ଶାଗ ନେଇକି ମୁଁ କରୁଛି। ଆଉ ଏ ଖଡ଼ାଟି ଆପଣଙ୍କୁ ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ଏବେ ତୋଳି ନେଉଛି ଖଡ଼ା ଶାଗଟି ବିନା ସାରରେ, ଆପଣଙ୍କର ଖତ ଦେଇକି ମୁଁ କେମିତି କରିଛି ଦେଖନ୍ତୁ। ମୁଁ କିଛି ବି ବାହାର ସାର କିଛି ପକାଏନି, ସବୁ ଜୈବିକ ସାର ହିଁ ମୁଁ ପକାଏ, କମ୍ପୋଷ୍ଟ ତିଆରି କରେ। ଆଉ ମୁଁ ସବୁ ପିଡ଼ିଆ କିମ୍ବା ଫର୍ଟିଲାଇଜର୍ ଏହିପରି ଭାବରେ ମୁଁ ଦେଇକି ଗଛ ଗୁଡ଼ିକ ସୁନ୍ଦର କରେଇ ନିଏ ଆଉ ଫୁଲ ଫଳ ବି ମୁଁ ପାଏ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ମୋର ଶାଗ ଗୁଡ଼ିକ। ଏଇଠି ବି ଦେଖନ୍ତୁ, ମୋର ଖଡ଼ା ଶାଗ କେତେ ହେଇଛି। ମୁଁ ସବୁ ଯାକ ତୋଳି ନେବି। କେତେ ବଡ଼ ବଡ଼ ପତ୍ର, ଆପଣମାନଙ୍କୁ ତ ମୁଁ ଦେଖାଉଛି ସବୁବେଳେ, କେତେ ବଡ଼ ବଡ଼ ପତ୍ର ବି ମୋର ହେଇଛି। ଆପଣ ଯଦି 4-5ଟି ଗଛ ଏମିତି ଲଗେଇଦେବେ, ଆପଣଙ୍କର ଶାଗର ଅଭାବ ରହିବନି ଆଉ ସବୁବେଳେ ଆପଣ ଶାଗ ଖାଇପାରିବେ। ଆଉ ଏଇ ଶାଗଟି ଆପଣ ପିଆଜ ଟିକେ, ରସୁଣ ଟିକେ, କଞ୍ଚା ଲଙ୍କା ଟିକେ ଦେଇକି ଭାଜି ନେବେ ତ ପଖାଳ ସାଙ୍ଗକୁ ମସ୍ତ ଲାଗିବ। ଆପଣ ନିଶ୍ଚୟ କରନ୍ତୁ ଏଇ ଶାଗଟି। ଯଦି କୁଣ୍ଡ ଅଛି, ଆପଣଙ୍କର ଜାଗା ନାହିଁ, କୁଣ୍ଡରେ ନିହାତି ଲଗାନ୍ତୁ ଆଉ ଖାଇକି ଏନ୍ଜୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ମୋର ଶାଗ ବି ବାହାରିଲା, ଦେଖିନିଅନ୍ତୁ। ଏବେ ଏଇ ଶାଗଟି ରଖିନେବା ଆଉ ତୋଳିବା। ଦେଖନ୍ତୁ, ମୁଁ ଗେଣ୍ଡୁ ଗଛ ମୂଳରେ ବି ମୁଁ ଖଡ଼ା ଶାଗ ଗୋଟେ ଗୋଟେ ଲଗେଇ ନେଇଥିଲି, ମୋର ଶାଗ ବାହାରିବ। ମୁଁ ଯେଉଁଠି ଜାଗା ପାଏ, ମୁଁ ଟିକେ ଟିକେ ବି ଲଗେଇ ନିଏ, ଆପଣମାନଙ୍କୁ କହିଛି ବାରମ୍ବାର। କାହିଁକି ନା ମୋର ନିହାତି ଗଛ ପତ୍ରରେ ମୋତେ ବହୁତ ଖୁସି ଲାଗେ। ଆଉ ଯେଉଁ ଫଳଟି ଫୁଲଟି ତୋଳେ, ମୋତେ ଲାଗେ ଚଢ଼େଇ ଯେମିତି ତା'ର ଛୁଆମାନଙ୍କୁ ଆଣିକି ଦେଉଛି, ମୋତେ ସେମିତି ଫିଲ୍ ହୁଏ। ମୁଁ ଯେଉଁ ଗଛଟି କରେ, ମୋତେ ତୋଳିଲେ ବହୁତ ଭଲ ଲାଗେ। ଆପଣ ତ ଜାଣିପାରୁଥିବେ ମୋର ଗଛପତ୍ରରୁ ହିଁ ମୁଁ କେମିତିକା ପସନ୍ଦ କରେ ଗଛ। ମୁଁ ଭାବେ ମୋର ଯଦି ଜାଗା ଟିକେ ଥାନ୍ତା ବାଡ଼ି ପଟେ, ତାହେଲେ ମୁଁ ପରିବା କିଣିକି ବୋଧେ ଖାଇନଥାନ୍ତି। ମୋତେ ସେହିପରି ଭାବରେ ଫିଲ୍ ହୁଏ। ମୋର ହଜବେଣ୍ଡ ଛୁଆଙ୍କୁ ଯେତେବେଳେ ମୁଁ ରାନ୍ଧିକି ଦିଏ ବାଡ଼ରୁ ଗୋଟେ ଜିନିଷଟେ କାଢ଼ିକି, ମୋତେ ସେଇଠି ବହୁତ ଭଲ ଲାଗେ। ଆପଣଙ୍କୁ ବି ନିଶ୍ଚୟ କରିକି ଦିଅନ୍ତୁ, ଘରେ ସବୁ ଖୁସି ହେବେ। ଦେଖନ୍ତୁ, ମୋର ଖଡ଼ା ମୁଁ ତୋଳି ନେଲି। ଏବେ ଆମେ ତ 3 ଜଣ, ପିଆଜ ରସୁଣ ଟିକେ କଞ୍ଚା ଲଙ୍କା ଟିକେ ଦେଇକି ଭାଜିଦେଲେ ଆମର ଭାତଟି ଜମିଯିବ। ତାହେଲେ ଆସନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଭୃସଙ୍ଗ ପତ୍ର ଗଛ କେତେ ବଢ଼ିଆ ଗଛ ବି ହେଇଛି। ମୁଁ ତ କାଟି ନେଇଥିଲି, ଆପଣଙ୍କୁ ଦେଖେଇଥିଲି। ଏଇଠିକି ବି କାଟି ନେବି। ଗଛ ଯେତେ କାଟିବେ ସେତେ ହିଁ ଗ୍ରୋଥ୍ ହେବ। ମୁଁ ବର୍ଷକୁ ଥରେ କାଟି ନିଏ। ମୁଁ ଏବେ କାଟି ନେଇଛି। ଦେଖନ୍ତୁ, ତଳେ ବି କଅଁଳି ଗଲାଣି। ମୁଁ ଏଇଠୁ ଆଉଥରେ କାଟିଲେ ସେ ପୁରା ଝଙ୍କାଳିଆ ହେଇକି ହେବ। ଦେଖନ୍ତୁ, ଏବେ ମୁଁ ତୋଳି ନେବି, ତୋଳିକି ରଖିନେବି ଫ୍ରିଜରେ, ମୋର କେତେ ଗୁଡ଼ିଏ ଦିନ ପଳେଇବ। ତାହେଲେ ଏଇ ଭୃସଙ୍ଗ ପତ୍ରଟି କେତେ ବଢ଼ିଆ ବାସ୍ନା। ଆପଣ ନିଜେ ଲଗେଇକି ଦେଖନ୍ତୁ। କିଣା ଭୃସଙ୍ଗ ପତ୍ର, ଯାହା କୁହନ୍ତି ମେରସୁଆଁ ପତ୍ର ଆମର ଏପଟେ, ସେଇ ପତ୍ରଟି ଆପଣ କିଣା ଅପେକ୍ଷା ଯଦି ଗୋଟିଏ ଗଛ ଲଗେଇବେ, ତାହେଲେ ବହୁତ ବଢ଼ିଆ ବାସ୍ନା ହେବ। ଆଉ ଆପଣ ଯେଉଁଥିରେ ପକାଇବେ, ସଜଟି ହିଁ ପକାଇବେ। ଦେଖିଲେ, ମୁଁ ଏବେ ଭୃସଙ୍ଗ ପତ୍ର ବି ତୋଳି ନେଲି, ରଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ପିଜୁଳି ହେଇଛି, ଯାହାକୁ କୁହନ୍ତି ଜାମ୍ବ, ଆମର ଏପଟେ ଜାମ୍ବ କୁହନ୍ତି। ଦେଖନ୍ତୁ, ମୁଁ ଆଜି ଗୋଟିଏ ପିଜୁଳି ତୋଳିବି। ପାଚିଲାଣି ଯେହେତୁ, ମୁଁ ଗୁରୁବାର ଦିନ ବି ଗୋଟିଏ ତୋଳିବି, ଆଜି ଗୋଟିଏ ତୋଳି ନେଉଛି। ଦେଖନ୍ତୁ କେତେ ବଡ଼ ପିଜୁଳିଟିଏ ହେଇଛି। ତାହେଲେ ବିନା ସାରରେ ମୁଁ କେମିତି ଜୈବିକ ସାରରେ କେମିତି ପିଜୁଳି ଫଳାଇ ପାରୁଛି ଛାତ ଉପରେ, ଆପଣ ଦେଖୁଛନ୍ତି ତ? ନିଶ୍ଚୟ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର କେମିତି ହେଇଛି ଧନିଆ ପତ୍ର ଗଛ। ମୁଁ କାଟିକି ବି ନେଇଛି, ଦୁଇଥର କାଟିକି ନେଇସାରିଲିଣି, ତଥାପି ବି ମୋର ବଢ଼ି ବଢ଼ିକି କେମିତି ହେଉଛି। ମୁଁ କାଟି ନେଉଛି, ପୁଣି କଅଁଳି ଯାଉଛି। ହେଲେ ଆମେ ଏବେ କିଛି କାଟି ନେବା। ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ଏମିତି କାଟି ନେଉଛି, ପୁଣି କଅଁଳିବ। ଆପଣଙ୍କୁ ଆଉ ଥରେ ସେୟାର କରିବି। ଯଦି ନ କାଟିବେ, ତା'ର ମଞ୍ଜି ହେଇଯିବ। ସେଥିପାଇଁ ମୁଁ କିଛି କିଛି କାଟିକି ନେଇଯାଏ। ଯେତେବେଳେ ଦରକାର ହୁଏ, 2-3 ଦିନକୁ ମୁଁ କାଟିକି ନେଇଯାଏ। ଏତେ ବଢ଼ିଆ ବାସ୍ନା। ଆପଣ ଚଟଣି କରନ୍ତୁ କିମ୍ବା ତରକାରୀରେ ଦିଅନ୍ତୁ, ବହୁତ ବଢ଼ିଆ ବାସ୍ନା ଆପଣଙ୍କର। କାହିଁକିନା ଓରିଜିନାଲ୍ ଖତରେ ହିଁ ମୁଁ କରୁଛି, କମ୍ପୋଷ୍ଟ। ଦେଖନ୍ତୁ କେତେ ବଡ଼ ବଡ଼ ଗଛ ହେଇଛି। ମୁଁ ଏବେ ରଖିନେବି। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଫାର୍ଷ୍ଟ ଫ୍ଲୋରରେ ତ ଏତିକି ମୁଁ ତୋଳିଲି, ସେକେଣ୍ଡ ଫ୍ଲୋରକୁ ଯିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର କୁନ୍ଦୁରୁ ଫଳିଛି। ଏବେ ଆମେ କୁନ୍ଦୁରୁ ତୋଳିବା। ଦେଖନ୍ତୁ, ଛାତ ଉପରେ କୁନ୍ଦୁରୁ କେବେ ଦେଖିଛନ୍ତି କି? ମୁଁ ତ ସବୁବେଳେ ତୋଳୁଛି, ଆପଣମାନଙ୍କୁ ସେୟାର ବି କରୁଛି। ଆଉ ଥରେ ଦୁଇଥର ବି ନେଇଯାଇଛି, ଆପଣମାନଙ୍କୁ ସେୟାର କରିପାରିନି। ଦେଖନ୍ତୁ କେତେ କୁନ୍ଦୁରୁ ବାହାରିଛି ଆଉ କେତେ ବଡ଼ ବଡ଼ କୁନ୍ଦୁରୁ ବି ହେଉଛି। ଦେଖନ୍ତୁ କେତେ କୁନ୍ଦୁରୁ ବାହାରୁଛି। ଏତିକି କୁନ୍ଦୁରୁ ବାହାରିଲା, ଦେଖିନିଅନ୍ତୁ। ରଖିନେବା ଏବେ। କୁନ୍ଦୁରୁ ହେଇଛି, ଦେଖାଯାଉନି, ଗହଳିଆ ପତ୍ରକୁ ତୋଳିବାକୁ ପଡ଼ୁଛି ଧୀରେ ଦେଖି ଦେଖିକି। ଦେଖନ୍ତୁ କେତେ କୁନ୍ଦୁରୁ ହେଇଛି ଭିତରେ ଭିତରେ, ଖୋଜି ଖୋଜି ତୋଳିବାକୁ ପଡ଼ୁଛି ମୋତେ। ଆପଣ କିଛି ଫଳ ଏମିତି ଯଦି ଲଗେଇକି ତୋଳୁଛନ୍ତି, ବହୁତ ଭଲ ଲାଗିବ ଆପଣଙ୍କୁ। ନିଶ୍ଚୟ ତୋଳନ୍ତୁ। ଦେଖନ୍ତୁ, ଯଦି ଆପଣ କହିବେ କୁନ୍ଦୁରୁ ଗଛ କେମିତି ଲଗାଯାଉଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ବି ସେୟାର କରିବି। ଆପଣମାନେ ଦେଖନ୍ତୁ, କୁଣ୍ଡରେ ବି ଲଗାନ୍ତୁ ନିଶ୍ଚୟ। ଯଦି ପାଣି କୁଣ୍ଡ ଅଛି କିମ୍ବା କଲର୍ ବାଲ୍ଟି ବି ଅଛି, ଲଗେଇକି ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଆପଣ ତ ସବୁବେଳେ ସାର ଦିଆ ଖାଦ୍ୟ ଖାଇଲେ, କିନ୍ତୁ ଆପଣ ଜୈବିକ ସାରରେ କିଛି କଲେ ଆପଣଙ୍କୁ ଭଲ ଲାଗିବ ଆଉ ଖାଦ୍ୟ ପଦାର୍ଥର ଗୁଣ ବି ବହୁତ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ସେଇଠି ତୋଳି ନେଲି କୁନ୍ଦୁରୁ। ଆଉ କୁନ୍ଦୁରୁ ବି ନାହିଁ, ସେଇଠି ଗୋଟିଏ ଅଛି। ଦେଖନ୍ତୁ, କୁନ୍ଦୁରୁ ମୁଁ ତୋଳି ନେଲି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ମୁଁ କ'ଣ କ'ଣ ତୋଳିଲି। ଧନିଆ ପତ୍ର, କୁନ୍ଦୁରୁ ତୋଳି ନେଲି, ଆଉ ପିଜୁଳି ଯାହା କୁହନ୍ତି ଜାମ୍ବ, ଆଉ ଭୃସଙ୍ଗ ପତ୍ର ଯାହା କୁହନ୍ତି ମେରଛୁଆଁ ପତ୍ର, ଆଉ ଖଡ଼ା ଶାଗ। ଦେଖନ୍ତୁ ତ ଫ୍ରେଣ୍ଡସ୍ ମାନେ, ହେଲେ କୁନ୍ଦୁରୁ ଭାଜିଦେବି, ଏଇଟା ଚଟଣି କରିବି ଆଉ ଶାଗ ଟିକେ ଭାଜି ନେବି। କେମିତି ଲାଗିବ ଫ୍ରେଣ୍ଡସ୍ ମାନେ? ଭଲ ଲାଗିବ ନା? ନିଶ୍ଚୟ କରନ୍ତୁ ନା।
4-6ଟା ବି ଗଛ ରଖନ୍ତୁ ନା, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଖାଇକି ବେନିଫିଟ୍ସ ପାଇବେ ଆଉ ଆପଣଙ୍କୁ ଖୁସି ଲାଗିବ, ଘରେ ବି ସମସ୍ତେ ଖୁସି ହେବେ ଆଉ ଟାଇମ୍ ବି ପାସ୍ ହେଇଯିବ। ଆପଣଙ୍କୁ କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ? ନିଶ୍ଚୟ ମୋର ଭିଡ଼ିଓ ଭଲ ଲାଗୁଥିବ ମୁଁ ଆଶା କରେ। ତାହେଲେ ଆପଣ ଯଦି ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ ଦିଅନ୍ତୁ, ଲାଇକ୍ ଟିକେ କରିନିଅନ୍ତୁ, ସେୟାର କରିନିଅନ୍ତୁ। ଯଦି ନୂଆ ହେଉଥିବେ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ମୋତେ ଖୁସି ଲାଗିବ ଭିଡ଼ିଓ ଦେବା ପାଇଁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି, ତାହେଲେ ଲାଇକ୍ ଦେବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ବାଏ, ନମସ୍କାର।